ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସାଙ୍ଗମାନେ, ସକାଳୁ ସକାଳୁ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛି। ସାଙ୍ଗମାନେ, ମୁଁ ଯାତ୍ରା ଦେଖିବାକୁ ଯାଇଥିଲି, ମାନେ ଜଷ୍ଟ ସିଆଡ଼େ ଆମେ ଗାଧା ପାଧା କରିକି ଆସିଛୁ। ଆମେ ମାନେ ଦିଅଙ୍କୁ ସବୁ ଦେଖା ଦେଖି କରିକି ମାନେ ଆସିଲୁ, ଭିଡ଼ିଓ ଫିଡ଼ିଓ କରିକି। ତାପରେ ପନ୍ଦର ମୁଁ ସାର୍ ଯାଇଥିଲୁ। ଆମେ ବହୁତ ତ ଏନେ ମାନେ ଏନେ ଗାଧେଇ ପାଧେଇ ଗାଧେଇବାକୁ ଯାଇଛି ବୋଧେ। ମୁଁ ଏଇନେ ଜଷ୍ଟ ଏଇନେ ଆସିଲି। ଆମେ ଦେଖିଲା ସେ ଘରେ ନାହିଁ, ମାନେ ଯାଇଛି ହେରି କୁଆଡ଼େ, ମାନେ ଗାଧେଇ ଯାଇଥିବ ବୋଧେ, ମୁଁ ସେ କଥା ଭାବୁଛି। ଆମ ଭାଇ ତ ନାହିଁ, କାଲିଠୁ ଯାଇଥିଲୁ, ଆମେ ଛାଡ଼ିବାକୁ ଯାଇଥିଲୁ। ଆଉ ମାନେ ଗୋଟେ ସାମାନ ଆଣିବାକୁ ଯାଇଥିଲୁ ଯେ ମାନେ ସାମାନ ବହୁତ ରେଟ୍ କହିଲା ଭଳିଆ, ଆମେ ଆଣିଲୁନୁ। ତାପରେ ପଛରେ ଆଣିବାକୁ ପଡ଼ିବ, ଦେଖିବା ମାନେ ମାର୍କେଟରେ କ'ଣ ହେଉଛି। ହଉ, ସେ ପର୍ଯ୍ୟନ୍ତ ପାଇଁକା ରହୁଛି, ପରେ ଦେଖା ହେବ। ମାନେ ଆଜି ଆମର ମାନେ ମଙ୍ଗଳବାର ପାଳି, ମାନେ ଜନ୍ତାଳ, ଦେଖିବା କ'ଣ ହେଉଛି। ମାନେ ପଇସା ଫଇସା ଆଦାୟ ମାନେ ରୋଷେଇବାସ ହେବ ଦିଅଙ୍କ ପାଖରେ, ମାନେ ଭୋଗ ରନ୍ଧା ହୁଏ। ଆଉ ଆଜି ମାନେ ହେବ। ଆଉ ସେ ପର୍ଯ୍ୟନ୍ତ ପାଇଁକା ରହୁଛି, ପରେ ଦେଖା ହେବ। ସାଙ୍ଗମାନେ ଦେଖନ୍ତୁ, ମାନେ ହେଉଛି ଆମେ ଆମ ଗାଁରେ ତ ଠାକୁର ଏଠି ଆମର ବସିଛନ୍ତି, ପୋଲାଙ୍ଗେଶ୍ୱର ବାବା। ତାପରେ ବି ଆମ ପମୁଦାଇ, ମୁଁ, ତାପରେ ହେମନ୍ତ ଭାଇ, ମୁଁ ଯାଇଥିଲୁ। ଆମେ ମାନେ ଆମର ମାନେ ଯେତେକ ଠାକୁର ବସିଛନ୍ତି, ଆମେ ତାଙ୍କମାନଙ୍କୁ ଦେଖିବାକୁ ଯାଇଥିଲୁ। ଯାତ୍ରାକୁ ଯାଇଥିଲୁ ନା, କହିଲେ ଚାଲ ମାନେ ଯିବା, ହେଉଛି ମାନେ ଠାକୁର ଯେତେକ ବସିଛନ୍ତି, ଚାଲ ତାଙ୍କୁ ଦେଖା ଦର୍ଶନ କରିବା, ତାପରେ ପ୍ରସାଦ ଖାଇବା ଆସିବା। ଦେଖନ୍ତୁ, ଆମେ ଯାଉଛୁ, ମାନେ ହେଉଛି ପମୁଦାଇର ଆଉ ହେମଦାଇର ମାନେ ଆଗରେ ଚାଲନ୍ତି, ମୁଣ୍ଡିଆ ମାରନ୍ତି, ମୁଁ ବି ମୁଣ୍ଡିଆ ମାରୁଛି। ଦେଖନ୍ତୁ, ପୁରା ଆଗରେ ଆଗରେ ସେମାନେ ଯାଉଛନ୍ତି। ତାପରେ ବି ମୁଁ ତ ତାଙ୍କ ପଛରେ ପଛରେ ଯାଉଛି, ମାନେ ଦିଅଙ୍କୁ ଦେଖି ଦେଖିକା। ସେ କହନ୍ତି ଆସେ ଆସେ, ମୁଁ କହୁଛି ଚାଲ ଚାଲ। ଦେଖନ୍ତୁ, ଆମର ମାନେ ଆମେ ଯାଉଛୁ ମାନେ ପଞ୍ଚଦୋଳ ମିଳନକୁ। ଆମର ମାନେ ଆମ ଗାଁ ପାଖରେ ପଞ୍ଚଦୋଳ ମିଳନ ହୁଏ। ଆମ ଗାଁଠୁ ଯାହାହେଲେ ଆମର ପାଖାପାଖି ହେବ। ଆମେ ଯାଇଥିଲୁ ତିନି ଜଣ ଯାକ। ଆମେ ଯାଇଥିଲୁ ଯେ ମାନେ ଆମ ଗାଡ଼ିରୁ ତେଲ ସରିଗଲା, ସେ ଆମେ ସେଠୁ ଚାଲି ଚାଲି ଅଧ ବାଟ ଗଲୁ। ତାପରେ ବି ହେଉଛି ମାନେ ଟାଙ୍କିରେ ତେଲ ପକେଇଲୁ, ଗଲୁ। ଏଠି ଆମେ ସବୁ ଯାଇକି ଠାକୁରମାନଙ୍କୁ ଦର୍ଶନ କରୁଛୁ, ତାପରେ ବି ବୁଲୁଛୁ। ସିଆଡ଼ୁ ଆମେ ରାମଲୀଳା ବି ହେଉଥିଲା, ଆମେ ରାମଲୀଳା ଦେଖିଲୁ। ତାପରେ ବି ଆମେ ଆଡ଼େ ଆସିଛୁ ମାନେ ଠାକୁରଙ୍କୁ ଦର୍ଶନ କରିବାକୁ, ଦର୍ଶନ କରୁଛୁ, ତାପରେ ବି ମୁଣ୍ଡିଆ ମାରୁଛୁ। ମାନେ ଆମ ଗାଁରେ ଏଠି ଠାକୁର ବସିଛନ୍ତି, ପୋଲାଙ୍ଗେଶ୍ୱର ବାବା। ମାନେ ଏ ମାନେ ଗୋଲେଇକି ସବୁ ସବୁ ମାନେ ମଣ୍ଡପ ହେଇଛି ତାଙ୍କମାନଙ୍କ ପାଇଁକା, ଠାକୁରମାନଙ୍କ ପାଇଁକା ମଣ୍ଡପ ହେଇଛି। ସେମାନେ ସମସ୍ତେ ବସିବେ, ମେଳନ ହେବ। ପଞ୍ଚୁ ପାଣ୍ଡବ ବି ଆସିଛନ୍ତି, ମାନେ ସେ ଆଗରୁ ଆସିଛନ୍ତି, ମାନେ ଗୋଟେ ଦିନ ଆଗରୁ ଆସିଛନ୍ତି ପଞ୍ଚୁ ପାଣ୍ଡବ। ସେମାନେ ରହିବେ। ଆଜି ଲାଷ୍ଟ ଦିନ ଯାତ୍ରାଟା। ଆମେ ଫାଷ୍ଟ ଦିନଟା ଯାଇନଥିଲୁ, ମାନେ ସେକେଣ୍ଡ ଦିନଟା ଆମେ ଯାଇଥିଲୁ ଦେଖିବାକୁ ପଞ୍ଚୁ ପାଣ୍ଡବ। ତ ଆଜି ଆସିଲା ଆସୁ ମାନେ ବହୁତ ଲେଟ୍, ଛୁଟି ମାନେ ଯେତେବେଳେ ବନ୍ଦ ହେବ ସେତେବେଳେ ଆସିଲା ଆସୁ ସବୁ ଲେଟ୍ ହେବ, କାହିଁକିନା ତାଙ୍କର ମାନେ ମେଳନଟା ନା, ସେଥିପାଇଁ ସେ ସମସ୍ତଙ୍କୁ ସେ ବିଦାୟ କରିବେ, ତାପରେ ସେ ଲାଷ୍ଟକୁ ଆସିବେ। ଦେଖନ୍ତୁ, ଆମେ ତ ଯାଉଛୁ ଆସ୍ତେ ଆସ୍ତେ ବୁଲି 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 ଆମେ ବିରି ଯାଉଛୁ। ଏଇଠି ତ ଆମର ଗୋଟେ ଆମର ଏଇଠି ବସିଥିବେ ପାଖାପାଖି ଆମର ମାନେ ଆମରି ଗାଁ ଲୋକଟେ, ଆମରି ଠାକୁର ଅଛନ୍ତି ନା, ମାନେ ଆମ ଗାଁର ମାନେ ତିନି ଗାଁ, ତିନି ଗାଁଙ୍କର ମାନେ ଭାଗ ଅଛି ଆମ ଠାକୁରଙ୍କ ଉପରେ। ମାନେ ଆମର ଏ ବର୍ଷ ଆମର ପାଳି ନାହିଁ, ମାନେ ଅଲଗା ଲୋକଙ୍କର ପାଳି, ଅଲଗା ଗାଁ ବାଲାଙ୍କର ପାଳି। ସେମାନେ ଠାକୁରଙ୍କୁ ନେଇଛନ୍ତି। ତାପରେ ବି ଆମର ଆର ବର୍ଷ ପଡ଼ିବ ଆମର ପାଳି, ଆମ ଗାଁ ବାଲାଙ୍କର। ସେ ଫିରି ନେବେ ବୋହିକିରି, ମାନେ କାନ୍ଧେଇକିରି ଯାତ୍ରାକୁ। ତାପରେ ସେଠି ଦେଖନ୍ତୁ, ସବୁ ଠାକୁର ମାନେ ଏଠି ଏଇଠି ମାନେ ପଞ୍ଚଦୋଳ ମେଳନରେ ବସିଛନ୍ତି। ଆମେ ତ ଖାଲି ମାନେ ସିଆଡ଼ୁ ବୁଲି ବୁଲି ଆସିକିରି ମାନେ ଏଇଠି ଆସିଛୁ। ମାନେ ଟାଇମ୍ଟା ଆମର ହେଇଗଲି ମାନେ ପାଖାପାଖି ଯାହାହେଲେ 12ଟା ପାଖାପାଖି ହେବଣି। ସେଇଠୁ ଦେଖନ୍ତୁ, ଆମର ବି ଏଇଠି ମାନେ ଏଇଠି ହାତ ହଲେଇଲେ, ଆମର ଏଇ ଠାକୁର ଏଇଠି ବସିଛନ୍ତି। ଆମରି ଗାଁ ଲୋକଟା ବି ଏଇଠି ଦଉଡ଼ି ଧରିକି ବସିଛନ୍ତି। ତାପରେ କେତେ ଠାକୁର ଆସିଛନ୍ତି, ମାନେ ସବୁ ମାନେ 108 ଠାକୁର ମାନେ ଏଠି ବସିଛନ୍ତି। ତାପରେ ଆମେ ବୁଲି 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 ଆସୁଛୁ, ମାନେ ଠାକୁରକୁ ଦର୍ଶନ, ସବୁ ଠାକୁରଙ୍କୁ ଆମେ ଦର୍ଶନ କରି କରିକା ଆମେ ଆସୁଛୁ। ତାପରେ ବି କେତେ ଲୋକ ବି ଠାକୁରମାନଙ୍କ ପାଖରେ ବସିଛନ୍ତି। ଆହୁରି କେତେ ଲୋକ ବି ଯାତ୍ରା ରାମଲୀଳା ସବୁ ହେଉଛି, ମାନେ ଭଜନ ସମାରୋହ ସବୁ ହେଉଛି, ମାନେ ଲୋକମାନେ ସିଆଡ଼େ ଯାଇଛନ୍ତି ଭାରି। ତାପରେ ବି ଏଠି ଅଧେ ଲୋକ ଅଛନ୍ତି, ମାନେ ଆମେ ସିଆଡ଼େ ଯାଇଥିଲୁ ଭାରି ପୋଖରୀ ଆଡ଼େ।
ଆମେ ଆସିଛୁ ମାନେ ଠାକୁର ଦର୍ଶନ। ପୋଖରୀ ଆଡ଼ୁ ବୁଲି ବୁଲି ମାନେ ବହୁତ ନିଦ ଲାଗିଲା ତ ଆମେ କହିଲୁ ଚାଲ ଟିକେ ପୋଖରୀ ଆଡ଼ୁ ବୁଲି ବୁଲି ମୁହଁ ଫୁହଁ ଧୋଇକିରି ଟିକେ ଆସିବା। ଆମ ପମଦା ଏଠି ମୋତେ ମନୋଜ କହୁଛି ଆସେ ଜଲ୍ଦି ଯିବା, ସେମିତି ଯାଉଛି ହେରି। ମୁଁ କହିଲି ଚାଲ ଯିବା। ଦେଖନ୍ତୁ, ଆମେ ଯାଉଛୁ ହେରି।
ମାନେ ଜଷ୍ଟ ମାନେ ଗାଡ଼ିଟା ଆମର ଅପରିଷ୍କାର ହେଇଯାଇଛି, ମାନେ କାଚଡ଼ା ମାଚଡ଼ା ଟିକେ ସଫା କରିଦେବା, ତାପରେ ଦେଖାହେବ। ରହୁଛି ସେ ପର୍ଯ୍ୟନ୍ତ। ସାଙ୍ଗମାନେ, ମାନେ ଜଷ୍ଟ ଏଇନେ ଗାଧେଇକିରି ଆସିକିରି ମାନେ ଘର ଟିକେ କାମ କରୁଥିଲି, ପରିଷ୍କାର କରୁଥିଲି ଘର ଟିକେ, କାହିଁକିନା ଅପରିଷ୍କାର ହେଇଯାଇଥିଲା। ତାପରେ ବି ମାନେ ଏଇନେ ନିଦ ନାଗିଲି ବହୁତ ଜୋରେ, ମାନେ ଯାତ୍ରା ଦେଖି ଆସି ରାତିରେ ଶୁଆ ହେଇନି। ଏଇନେ ଆମ ବୋଉ କ'ଣ କରୁଛି, ମାନେ ଗୋଟେ ଭାତ ଖାଇଦେଇକି ଶୋଇବି। ମାନେ ଆଜି ତା ଜନ୍ତାଳ ମାନେ ରୋଷେଇବାସ ହେବ, ସେ ପର୍ଯ୍ୟନ୍ତ ପାଇଁକା ମାନେ ଅପେକ୍ଷା କରନ୍ତୁ। କେମିତି ରୋଷେଇବାସ ଦେହଙ୍କ ପାଖରେ କରନ୍ତୁ ଦେଖିବା ଟିକେ। ହଉ, ରହୁଛି, ପରେ ଦେଖା ହେବ। ସାଙ୍ଗମାନେ, ଯୋଡ଼େ ଏଇନେ ଖାଇଦେଲି, ମାନେ ବହୁତ ଜୋରେ ଭୋକ କରିଗଲା। ଟାଇମ୍ ବହୁତ ଟାଇମ୍, 9ଟା ଟାଇମ୍ ହେଇଗଲେ, ଖିଆପିଆ କିଛି ହେଇନଥିଲା। ରାତିରେ ବି ସେଇଭଳିଆ ଖିଆପିଆ ଠିକ୍ ନାହିଁ। ମାନେ ଖାଇଦେଇକି ମାନେ ପୁରା ମାନେ ଖାଇସାରିଲା ପରେ ଆମ ବୋଉ ଖାଉଛି। ଆଉ ସାଙ୍ଗ, ନିଦ ଲାଗିଲି, ମାନେ ରହୁଛି, ପରେ ଦେଖାହେବ। ମାନେ ଶୋଇକି ଉଠିଲା ପରେ ରହୁଛି ପର୍ଯ୍ୟନ୍ତ। ସାଙ୍ଗମାନେ, ମାନେ ଜଷ୍ଟ ଏଇନେ ଶୋଇ ଶୋଇ ଉଠିଲି, ମାନେ ବହୁତ ଜୋରେ ଯାତ୍ରା ଦେଖି ନିଦ ଲାଗୁଥିଲା। ହେଉଛି ଚାଲନ୍ତୁ ଦେଖିବା ଆମ ପ୍ୟାଣ୍ଟ ସାର୍ଟ ଶୁଖିଗଲି କି ନାହିଁ। ମାନେ ସଫା କରିଥିଲି ସକାଳେ, ଏଇନେ ଶୁଖିଗଲି କି ନାହିଁ, ଚାଲନ୍ତୁ ଦେଖିବା ଟିକେ। ସାଙ୍ଗମାନେ, ଦେଖନ୍ତୁ, ମୋର ପ୍ୟାଣ୍ଟ ସାର୍ଟ ଶୁଖିଯାଇଛି, ମାନେ ମୁଁ ନେଇକିରି ଆସିଛି ମାନେ ଘରେ ରଖିବାକୁ। ହଉ ସାଙ୍ଗମାନେ, ମାନେ ସରିଗଲା, ପ୍ୟାଣ୍ଟ ସାର୍ଟ ଆଣିଲି। ତାପରେ ବି ଚାଲନ୍ତୁ ଦେଖିବା ମାନେ କେତେ ବାଟ ଗଲେ ରୋଷେଇବାସ। ମାନେ ସିଆଡ଼େ ଯାଇନି, ମାନେ ସେ ଖରା ହେବେ ଭେଦରେ ନାହୁଁ, ମାନେ ଦେଖିବା ଚାଲନ୍ତୁ। ଆମ ବୋଉ ଏଠି ବସିଛି, ମାନେ ହେଉଛି ଏଠି ବସିଛି, ମାନେ ଖାଇସାରିଲି ବୋଧେ, ଖାଇକି ଆସି ବସିଛି। ମାନେ ଆଜି ତ ସବୁ ରୋଷେଇ, ମାନେ ସିଆଡ଼େ ରୋଷେଇ ହେଉଛି, ଖାଇବ, ଆସିକି ବସିଛି ଦେଖନ୍ତୁ। ତାପରେ କାହିଁ ଛୋଡ଼ୁଛୁ? ହଁ, ଏଇସା ଚଲେଇବୁ ରୁ? ଚଲେଇବୁ ଗାଡ଼ି? ଚଲେଇ ପାରିବୁ? ଚଲେଇ ପାରିବୁ? ଚଲେଇ ପାରିବୁ? ଏଇଟା ନା ଟାଟା ଟିକେ କରିଦେ କରେ। ହଁ, ଠିକ। ଭାତ ଖାଇଛୁ? ହଁ, ତୁ ଭାତ ଖାଇଛୁ? ଦାନ୍ତ ଘଷୁ କଣ ଯେ ଶୁଭା ଯାଉନି? ଭାତ ଖାଇଛୁ? ପଡ଼ିବୁ ପଡ଼ିବୁ। ଭାତ ଖାଇଛୁ? ଏ ତୁ ଭାତ ଖାଇଛୁ? ଏ ହନା ପଡ଼ିବୁ, ହନେଲେ ମରିବୁ, ବୁଝି ହବ। ହେକ୍, ପଡ଼ିଯିବ, ହଲୁଛୁ କାହିଁକି? ହଁ, ଧରିଦେବୁ, ଧରିଦେବୁ ପଡ଼ିଲେ ପଡ଼ିବୁ ସିଆଡ଼େ, କେଁ କେଁ ଭେଁ ଭେଁ ହବ। ହଁ, ଚଲେଇଛି ପାଲା। ମାନେ ଆମର ସାହିରେ ମାନେ ଆଜି ରୋଷେଇବାସ ଚାଲିଛି, ମାନେ ସବୁ ଲୋକ ବସିଛନ୍ତି, ମାନେ ରୋଷେଇବାସ କରୁଛନ୍ତି। ଦେଖନ୍ତୁ, ମାନେ ଏଇନେ ଫାଷ୍ଟ ବସିଛି, ମାନେ ଭାତ ବସିଛି, ତାପରେ ଡାଲି ଫାଲି ବସିକିରି ତରକାରୀ ଫରକାରୀ ହବ। ଏଇନେ ସବୁ ଲୋକ କାମରେ ସବୁ ଲାଗିଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଆମ ବୋଉ ମାନେ ବସିଛି, ମାନେ ହଣ୍ଡା ସଫା କରିକି ଆସିକି ସେଇଠି ବସିଛି। କେମିତି ଦେଖନ୍ତୁ, ମାନେ ସେ ପୋଖରୀ ଯାଇଥିଲା, ମାନେ ହଣ୍ଡା ସଫା, ସେଥିରେ ଭାତ ଥିଲା ତ ସେଥିପାଇଁ ସେ ଫୋପାଡ଼ି ଦେଇକିରି ମାନେ ଆସିଛି, ହଣ୍ଡା ସଫା କରିକି ପୋଖରୀଠି ଆସିକି ବସିଛି। ଦେଖନ୍ତୁ ମାନେ, ଦେଖନ୍ତୁ, ମାନେ ତରକାରୀ ଆମର ବସିଛି, ମାନେ ମାଛ ତରକାରୀ। ତାପରେ ବି ଏଇନେ ସରିବ। ଦେଖନ୍ତୁ, ଅଳ୍ପ ଅଛି, ଟାଇମ୍ ଲାଗିବ। ହେଇସାରିଲା ପରେ ଖାଇବା। ସାଙ୍ଗମାନେ ଦେଖନ୍ତୁ, ମାନେ ଆମର ରୋଷେଇ ସରିଗଲେ, ମାନେ ବଣ୍ଟା ବଣ୍ଟି ସମସ୍ତେ ଖାଇବେ। ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।